ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତା ଭିତରେ ଯିଏକି ମୁଖ୍ୟ କଲପ୍ରିଟ୍ ଯାହା କୁହାଯାଉଛି ବସନ୍ତ କୁମାର ବେହେରା, ଯିଏକି ଏସି ଅପରେଟର ଥିଲେ, ଏବଂ ତାଙ୍କର ସହଯୋଗୀ ଶେଖ ମୁସାଫିର, ଯାହାଙ୍କ ବୟସ ମଧ୍ୟ 32 ବର୍ଷ, ସେ ମଧ୍ୟ ସମାନ ଭାବରେ ଏସି ଅପରେଟିଂ କରୁଥିଲେ। ଏବଂ 3 ନମ୍ବର କଥା ହେଉଛି ଯେ 3 ନମ୍ବର ଯିଏକି ହେମନ୍ତ କୁମାର ମିସ୍ତ୍ରୀ, ସେ ମଧ୍ୟ ବୁଆଳ ଗ୍ରାମର ଜଣେ ଡିଜି ଅପରେଟର ଥିଲେ। ଏବଂ 4 ନମ୍ବର ଯିଏ ଅଛନ୍ତି ତାପସ ରଞ୍ଜନ ନାୟକ, ବୟସ ତାଙ୍କର ପାଖାପାଖି 41 ବର୍ଷ, ସେ ବି ମେନ୍ ଗେଟ୍ରେ ଡ୍ୟୁଟି କରୁଥିଲେ। ଏଇ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ଭାରତୀୟ ଦଣ୍ଡବିଧି ଆଇନର ଯେଉଁ 121A ଯାହାକୁ କୁହାଯାଉଛି, ଆଇପିସି ଆକ୍ଟ, ଯେଉଁଟାରେ କି କମ୍ୟୁନ ଯେଉଁ କନସ୍ପିରେସି କରିଥିଲେ, ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଦେଶର ସିକ୍ରେଟ ଜିନିଷକୁ ଯେଉଁ ଲିକ୍ କରିଥିଲେ, ତା ବିରୁଦ୍ଧରେ ତାଙ୍କୁ ବର୍ତ୍ତମାନ ଏଇସବୁ ଆଇନ ଦଫା ଲାଗିଛି, ତାଙ୍କୁ ଗିରଫ କରାଯାଇଛି। ତା ସହିତ 120B ମଧ୍ୟ ଲାଗିଛି, କ୍ରିମିନାଲ କନସ୍ପିରେସି ଆକ୍ଟରେ ମଧ୍ୟ ଦଫା ତା ଦେହରେ ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ତାଙ୍କୁ ଆଉ କିଛି ସମୟ ପରେ ଏଇ ଏସ୍ଡିଜେଏମ୍ କୋର୍ଟରେ ହିଁ ପ୍ରଡ୍ୟୁସ୍ କରାଯିବ। ସେଥିପାଇଁ କୋର୍ଟ ପରିସରରେ ମଧ୍ୟ ଆମେ ଦେଖୁଛୁ ଯେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପୁଣି ରିମାଣ୍ଡରେ ଆଣିବାର ସମ୍ଭାବନା ଦେଖାଦେଇଛି। ଏବଂ ସେ ନେଇ ମଧ୍ୟ ଆମେ କିଛି ସୂଚନା ପାଇସାରିଛୁ ଯେ ତାଙ୍କୁ ଯେତେବେଳେ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା କରାଯିବ ଏବଂ ତାଙ୍କ ସହିତ ଆଉ କେଉଁ କେଉଁମାନଙ୍କର ମଧ୍ୟ ଲିଙ୍କ ଥିଲା ବା ସେମାନଙ୍କ ସହିତ ଆଉ କିଏ ଯୋଗାଯୋଗରେ ଥିଲେ, ଏ ସମସ୍ତ ବିଷୟରେ ମଧ୍ୟ ଆହୁରି ଖୋଳତାଡ଼ ପୋଲିସ କରିବ। ଏବଂ ଯେଉଁ କଥା ଆପଣ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖୁଥିବେ ଯେ ସ୍ପେଶାଲ ସ୍କ୍ୱାଡ୍ ଯେଉଁ 5 ଜଣଙ୍କୁ ଗିରଫ କରିଥିଲା, ତା ଭିତରୁ ଜଣକୁ ଛାଡ଼ି ଦିଆଯାଇଛି ଏବଂ ଏଇ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏ ଚାରି ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ଦେଶର ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ଏମାନେ କ୍ଷୁଣ୍ଣ କରୁଥିଲେ, ଅର୍ଥାତ୍ ଦେଶର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ହନି ଟ୍ରାପ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ପାକିସ୍ତାନୀ ମହିଳାଙ୍କ ସହିତ ଏମାନଙ୍କର ସିଧାସଳଖ ଯୋଗାଯୋଗ ଥିଲା ଏବଂ ତାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଆସୁଥିବା ନେଇ ମଧ୍ୟ ସୂଚନା ମିଳୁଛି। ପୋଲିସର ଏଭଳି କିଛି ସଙ୍ଗୀନ ତଥ୍ୟ ହସ୍ତଗତ ହେବା ପରେ ବର୍ତ୍ତମାନ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ବା ଅଧିକ ତଦନ୍ତ କରିବା ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଏବଂ ରିମାଣ୍ଡରେ ଅଣାଯିବା ପରେ ଯେମିତି ଆପଣ ଦେଖୁଥିଲେ ଯେ ପୂର୍ବରୁ ଈଶ୍ୱର ବେହେରା ଗିରଫ ହେଇଥିଲେ, ଯିଏକି ଫଟୋଗ୍ରାଫର ଥିଲେ 2015 ମସିହାରେ, ତା ପରବର୍ତ୍ତୀ ସମୟରେ 6 ବର୍ଷ ପରେ ପୁଣି ଥରେ ଏ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ ହେବା ଘଟଣା ଇଏ କୋଉଠି ନା କୋଉଠି ଦେଶର ଯୋଉ ସୁରକ୍ଷା ବ୍ୟବସ୍ଥା ବା ନିରାପତ୍ତା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ଉଠିଛି।
ହନି ଟ୍ରାପ୍ ଲିଙ୍କ ବିଷୟରେ ଜାଣିବାକୁ ଚାହିଁବି, ଯେଉଁ ଯୁବତୀ ଜଣକ ଯୋଗାଯୋଗରେ ଥିଲେ, ଏ ବାବଦରେ ଚାରି ଅଭିଯୁକ୍ତ ସେଭଳି କିଛି ତଥ୍ୟ ଦେଇଛନ୍ତି କି ପୋଲିସକୁ ଯେ ପ୍ରକୃତରେ କିଭଳି କ'ଣ ଯୋଗାଯୋଗରେ ରହିଥିଲେ?
ପୂର୍ବରୁ ଆମେ ମଧ୍ୟ ଶୁଣୁଥିଲୁ ଜଣେ ରିଟାୟାର୍ଡ ଏସପି ମଧ୍ୟ ସୂଚନା ଦେଉଥିଲେ ଯେ
ଖାସ କରି ଯୁବତୀ ଜଣକ ସିଧାସଳଖ ପାକିସ୍ତାନରୁ ହିଁ ଯୋଗାଯୋଗରେ ଥିଲେ ନା ସେ ମଧ୍ୟ ଅନ୍ୟ କେଉଁଠି ଥାଇ ୟାଙ୍କୁ ଯୋଗାଯୋଗରେ ରଖିଥିଲେ ଏବଂ ପଇସା ମଧ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ?
ଦେଖନ୍ତୁ, ଯେଉଁ କଥା ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି ଯେ ଏଇ ଯେଉଁ ମହିଳା ଜଣକ ପାକିସ୍ତାନୀ ମହିଳା ବୋଲି କୁହାଯାଉଛି ବା ଆଇଏସ୍ଆଇ ଏଜେଣ୍ଟ ବୋଲି କୁହାଯାଉଛି, ତାଙ୍କ ଆକାଉଣ୍ଟରୁ ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ ତାଙ୍କର ମଧ୍ୟ ଭିତରେ ସିମ୍ କାରବାର ହେଇଛି। ଅର୍ଥାତ୍ ଯେଉଁ ସିମ୍ ସେମାନେ ଯୋଗେଇଛନ୍ତି, ସେ ସିମ୍ରୁ ସିଧାସଳଖ ତାଙ୍କ ପାଖକୁ ଫୋନ୍ ଆସୁଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଯେହେତୁ ସେ ଇଣ୍ଡିଆର ଯେହେତୁ ମହିଳା ଦର୍ଶାଇକିନା ତାଙ୍କ ପାଖକୁ କଲ୍ ଆସିବା ସହିତ ଏବଂ ପରବର୍ତ୍ତୀ ସମୟରେ ଚାନ୍ଦିପୁର ଆସିବା ଏବଂ ଚାନ୍ଦିପୁରରେ କ'ଣ କ'ଣ ପରୀକ୍ଷା କରାଯାଉଛି ଏ ସମ୍ପର୍କରେ ମଧ୍ୟ ଗୁପ୍ତ ତଥ୍ୟ ଏମାନେ ପ୍ରଦାନ କରୁଥିଲେ। ତେଣୁ ଏ ମହିଳାଙ୍କର ସିଧାସଳଖ ଯେ ପାକିସ୍ତାନରୁ ଲିଙ୍କ ଥିଲା, ଏ କଥା ବର୍ତ୍ତମାନ କେତେ ଦୂର ଆହୁରି ଅଧିକ ଅଛି ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ପୋଲିସ ଯେଉଁ ଟିମ୍ ଫର୍ମେସନ କରିଛି, ଏ ଟିମ୍ ବର୍ତ୍ତମାନ ଗଠନ ହେବା ପରେ ଏ ଟିମ୍ ଅଧିକ ତଦନ୍ତ କରିବ ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରିବ। କିନ୍ତୁ ଯେହେତୁ 14 ତାରିଖରେ ସେମାନଙ୍କୁ ଗିରଫ କରାଯାଇ ସାରିଲାଣି, ପୋଲିସ ଏକଥା ଦର୍ଶାଇଛି, ତେଣୁ ଆଜି ତାଙ୍କୁ ହିଁ ପ୍ରଥମେ କୋର୍ଟ ଫରୱାର୍ଡ କରାଯିବ। ଏବଂ ଯେଉଁ ହନି ଟ୍ରାପ୍ କଥା ଆସୁଛି, ଇଏ ହେଉଛି ଏକ ସାଂଘାତିକ ଏବଂ ସଙ୍ଗୀନ ତଥ୍ୟ, କାରଣ ଜଣେ ମହିଳାଙ୍କ ମାଧ୍ୟମରେ ଏଇ ତାଙ୍କ ପ୍ରେମରେ ପଡ଼ି ସେ ଏଭଳି ବ୍ୟବସାୟ କରିବା, ଅର୍ଥାତ୍ ଟଙ୍କା ଲୋଭରେ ଏ ଯେଉଁ ଠିକା କର୍ମଚାରୀମାନେ ଥିଲେ ଏଭଳି।
ଏବଂ ରଶ୍ମିରଞ୍ଜନ, ବର୍ତ୍ତମାନ ଡିଆରଡିଓ ପାଇଁ ମଧ୍ୟ ଚିନ୍ତାର କାରଣ ହେଉଛି ଠିକା କର୍ମଚାରୀ। ଯେହେତୁ ଠିକା କର୍ମଚାରୀମାନେ ତାଙ୍କ ଆୟତ୍ତରେ ରହୁନାହାନ୍ତି, ସେମାନଙ୍କ ଗତିବିଧି କ'ଣ, ସେମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ତେଣୁ ପ୍ରକୃତିରେ ତଥ୍ୟ ଲିକ୍ ହେଇପାରେ ଆଗକୁ ମଧ୍ୟ, ଯେହେତୁ ଠିକା କର୍ମଚାରୀ ସେମାନଙ୍କ ଆୟତ୍ତରେ ନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ଡିଆରଡିଓ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଠିକାରେ କାମ କରୁଛନ୍ତି ସେମାନେ ଆଉଟସୋର୍ସିଂ ଷ୍ଟାଫ୍। ତେଣୁ ଆଉଟସୋର୍ସିଂ ଷ୍ଟାଫ୍ ହେଲେ ସେମାନେ ଖୁବ୍ କମ୍ ଦରମାରେ କାମ କରୁଛନ୍ତି ଏବଂ ସେ ଯେଉଁ ଦରମା ଯେତିକି ସେମାନେ ପାଉଛନ୍ତି ତା ଭିତରେ ମଧ୍ୟ ସେମାନେ କୋଉଠି ନା କୋଉଠି ଭୁଲି ଯାଉଛନ୍ତି ଦେଶର ନିରାପତ୍ତା ବ୍ୟବସ୍ଥାକୁ। ତେଣୁ ଯେଉଁଥିପାଇଁ ସେମାନେ ଅନେକ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଦେଇଦେଉଛନ୍ତି ଏବଂ ତା ବଦଳରେ ସେମାନେ ମୋଟା ଅଙ୍କର ଟଙ୍କା ମଧ୍ୟ ପାଉଛନ୍ତି। କିନ୍ତୁ ଯେ କେବଳ ଯେ ସେମାନଙ୍କର ଆ ପଛରେ ସେମାନଙ୍କୁ ଦାୟୀ କରାଯିବା ଏଇଟା ଠିକ୍ ନୁହେଁ। ଆ ପଛରେ ବୋଧହୁଏ ଆହୁରି ଅନେକ ଲୋକ ମଧ୍ୟ ଥାଇପାରନ୍ତି, ଯାହା ତଦନ୍ତ ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ କଥା ହେଉଛି, ଯେଉଁ ଠିକା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଛି ବା ସେମାନଙ୍କୁ ଆଉଟସୋର୍ସିଂ କରାଯାଉଛି, ଇଏ ହେଉଛି ଆମେ ମଧ୍ୟ କଥା ହେଇଥିଲୁ ଯେ ବିକଳ୍ପ ତାଙ୍କ ହାତରେ କିଛି ନାହିଁ। କାରଣ ଯେଉଁମାନେ ଏସି ଅପରେଟିଂ କରିବେ, ଯେଉଁମାନେ ଗେଟ୍ରେ ଡ୍ୟୁଟିରେ ରହିବେ, ସେମାନଙ୍କୁ ଅନେକ ସମୟରେ ଆଉଟସୋର୍ସିଂ କରିବାକୁ ହିଁ ବାଧ୍ୟ। ତେଣୁ ସେଥିପାଇଁ ସେମାନଙ୍କୁ ଆଉଟସୋର୍ସିଂ କରାଯାଇଛି ଏବଂ ଯେଉଁ ଆଉଟସୋର୍ସିଂ କରାଯାଇ ଷ୍ଟାଫ୍ମାନଙ୍କୁ ନିୟୋଜିତ କରାଯାଉଛି ତାଙ୍କ ଉପରେ ନିଘା ରହୁନାହିଁ ବୋଧହୁଏ, ଯେଉଁଥିପାଇଁ ଡିଫେନ୍ସ ଭଳି ଏକ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥାଇ ବି ତାଙ୍କ ଉପରେ ନିଘା ଯେହେତୁ ରହୁନାହିଁ, ସେଥିପାଇଁ ଏମାନେ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲିକ୍ କରିବାରେ ସଫଳ ହେଉଛନ୍ତି। ତେଣୁ ଆ ଉପରେ ଯଦି ଅଧିକ ଗୁରୁତ୍ୱ ଦିଆଯାଆନ୍ତା, ପରବର୍ତ୍ତୀ ସମୟରେ କୁହାଯାଇପାରିବ ଯେ ଏଭଳି ଯେଉଁ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ବା ଡିଫେନ୍ସର ଯେଉଁ ତଥ୍ୟ ଯେଉଁ ଲିକେଜ ହେଉଛି, ତା ଉପରେ ମଧ୍ୟ
ତ ଦେଖିବାର କଥା ଯେ ପୋଲିସର ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ହେବ, ଯେହେତୁ ଚାରି ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ଏବଂ ଆଗକୁ ପୋଲିସ ରିମାଣ୍ଡ ଆବେଦନ କରୁଛି କି ନାହିଁ ଏବଂ ଏହାର ତଦନ୍ତ କିଭଳି କରୁଛି, ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।